ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କୁ ନେଇ ଆମେ ଆଲୋଚନା ଆଜି ଦିନରେ କରିବୁ ଯେ ପ୍ରକୃତରେ ଇଂରାଜୀରେ ଯେତେବେଳେ ଉତ୍ସାହର ସହିତ ଇଂରାଜୀ ନବବର୍ଷକୁ ପାଳନ କରାଯାଉଛି, ସେତେବେଳେ ଓଡ଼ିଆ ନବବର୍ଷ କାହିଁକି ଫିକା ପଡ଼ୁଛି, ଆଲୋଚନା ଆମେ ଆଜି କରିବୁ। ଆମ ସହିତ ଅତିଥିମାନେ ଉପସ୍ଥିତ ରହିଛନ୍ତି। ଆମ ସହିତ ଜାନକୀଶ ବଡ଼ପଣ୍ଡା ଅଛନ୍ତି, ସ୍ତମ୍ଭକାର। ଆମ ସହିତ ମଧୁମିତା ରାୟ ମ୍ୟାଡାମ ଅଛନ୍ତି, ବିଶିଷ୍ଟ ସମାଜସେବୀ। ଆମ ସହିତ ଦେବେନ୍ଦ୍ର ସୁତାର ଅଛନ୍ତି, ବିଶିଷ୍ଟ ହେତୁବାଦୀ, ଏବଂ ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆମର ଇଏ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ତ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ମଧୁମିତା ମ୍ୟାଡାମ, ଆପଣଙ୍କଠୁ ଯଦି ଆମେ ଆରମ୍ଭ କରିବା, ତେବେ ଯେଉଁ ଉତ୍ସାହ ଇଂରାଜୀ ନବବର୍ଷରେ ଆମେ ଦେଖିବାକୁ ପାଉ, ଯେଉଁ କଥା ବାରମ୍ବାର ପୂର୍ବରୁ ମୁଁ କହି ଆସୁଛି, ଓଡ଼ିଆ ନବବର୍ଷରେ କାହିଁ ଆମେ ସେମିତି ସେଲିବ୍ରେସନ ବା ଉତ୍ସବ ଉତ୍ସାହ ଆମେ କାହିଁକି ଦେଖିବାକୁ ପାଉନାହୁଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ବି ଟିକେ ଆଗରୁ ଯେଉଁ କଥାଟି କହିଲେ କି ଓଡ଼ିଆ ନବବର୍ଷଟି କାହିଁକି ପାଳନ କରାଯାଏ, ଆମେ କ'ଣ ସେଟା ଜାଣିଛୁ? ଆଜିର ଯୁବକ ସେଟା ଜାଣିନାହାନ୍ତି, because it is connected to ଆମର ଚାଷ, ଆମର ଏଗ୍ରିକଲଚର କ୍ୟାଲେଣ୍ଡର ସାଙ୍ଗରେ ଆମର ବର୍ଷର କ୍ୟାଲେଣ୍ଡରଟା ବି ହୁଏ ନା କ'ଣ। ଯେଉଁ ଦେଶରେ ଚାଷ ଏବେ ହେଇଗଲାଣି, ମାନେ ଆଉ କିଏ ଚାଷ କରିବାକୁ ଚାହୁଁନାହାନ୍ତି, କାହିଁକି ଯେଉଁ ଦେଶରେ ଚାଷରେ ଆଉ ପଇସା ନାହିଁ, ଚାଷରେ ଆଉ ସରକାରଙ୍କ ନୀତି ହେଉଛି ଯେଉଁଠି ସରକାର ଚାହୁଁନାହାନ୍ତି ଯେ ଲୋକ ବି ଚାଷ କରନ୍ତୁ, ହଁ, କର୍ପୋରେଟାଇଜେସନ୍ ହେଇଯାଉଛି ଫାର୍ମିଂର, ସେଠି ଆପଣ ଚାଷ ସାଙ୍ଗରେ ଯଦି କ୍ୟାଲେଣ୍ଡର କରିବେ ତ ଆପଣଙ୍କର ଆଜିକାର ଯୁବକମାନଙ୍କୁ ଆପଣ କାହିଁକି ଦୋଷ ଦେବେ କି ସେ ଜାଣିନାହାନ୍ତି ଯେ ଓଡ଼ିଆ ପରମ୍ପରା କ'ଣ? କାହିଁକି ଓଡ଼ିଆ ପରମ୍ପରାକୁ ଜାଣିବା ପାଇଁ ତାଙ୍କୁ ପ୍ରଥମ ଆମ ମୂଳ ପରମ୍ପରା ଆସୁଛି ଆମର କର୍ମରୁ। ଆମ କର୍ମର ଫାର୍ଷ୍ଟ କାମ ହେଉଛି ଏଗ୍ରିକଲଚର। ଆଉ ଏଗ୍ରିକଲଚରଟା ଯେଉଁଠି ବିନାଶ ହେଇଯାଉଛି, ସେଠି ଓଡ଼ିଆ ଯୁବକମାନଙ୍କର ନ ଜାଣିବାଟା କିଛି ବଡ଼ କଥା ନୁହଁ। ସେଠି ମୁଁ ଆଉ ଗୋଟେ କନେକ୍ଟେଡ଼ କଥା କହିବି। ଦେଖନ୍ତୁ, ଆପଣଙ୍କର ଆଉ ଇଣ୍ଡିଆରେ ଆପଣ ଦେଖନ୍ତୁ ହିନ୍ଦୁ କ୍ୟାଲେଣ୍ଡର, ଆମେ ଯଦି କହିବୁ ଯେ ଗୋଟେ ହିନ୍ଦୁ କ୍ୟାଲେଣ୍ଡର କାହିଁକି ଆମେ ମାନୁନୁ, ଆମେ କାହିଁ ଖ୍ରୀଷ୍ଟିଆନ କ୍ୟାଲେଣ୍ଡରକୁ, ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ମାନୁଛୁ? କାହିଁକି କଥାଟା ହେଉଛି ଯେ ଗୋଟେ ହିନ୍ଦୁ କ୍ୟାଲେଣ୍ଡର ନାହିଁ। ଆଜି ଆମର ଓଡ଼ିଶାରେ ଆମର ଜଗନ୍ନାଥ ପାଞ୍ଜି ହିସାବରେ ଆମର ପଣା ସଂକ୍ରାନ୍ତି, କିନ୍ତୁ ବୈଶାଖୀ ଆପଣଙ୍କ ସାଇଡ୍ ଷ୍ଟେଟ୍ ୱେଷ୍ଟ ବେଙ୍ଗଲ, ସେଇଠି ଆପଣଙ୍କର କାଲି। ତ ଇଣ୍ଡିଆରେ ଅଲଗା ଅଲଗା ହିନ୍ଦୁ କ୍ୟାଲେଣ୍ଡର ଅଛନ୍ତି। ଆମେ ହିନ୍ଦୁ ଧର୍ମର ଲୋକମାନେ ବହୁତ ପ୍ରକାରର ଭଗବାନଙ୍କୁ ମାନୁ, ଆଉ ସମସ୍ତଙ୍କ ପାଖରେ ସେଇ ଫ୍ରିଡମ୍ ଅଛି କି ଯିଏ ଯାହାର ନିଜ ପାଞ୍ଜିରେ ନିଜ ଡେଟ୍ ଠିକ୍ କରିପାରିବେ। ଆମର ସେମିତି ଗୋଟେ ନାହିଁ, ତ ୟୁନିଫର୍ମ କରିକି।
ଆପଣଙ୍କ କହିବା କଥା ଯେ ଗୋଟେ ପଟେ ଆମେ ସଚେତନତାର ଅଭାବ ଯେଉଁ ପଏଣ୍ଟ ରଖୁଥିଲୁ ଯେ ଲୋକ ଜାଣିପାରୁନାହାନ୍ତି କିମ୍ବା ଯୁବପିଢ଼ିଙ୍କ ଭିତରେ ସେ ସଚେତନତାର ଭାବନା ନାହିଁ, ତା ମଧ୍ୟ ଗୋଟେ କାରଣ ବୋଲି ଆପଣ କହୁଛନ୍ତି। ଦେବେନ୍ଦ୍ର ବାବୁ, ଆପଣ ଏକମତ କି ଯେ ପ୍ରକୃତରେ ସଚେତନତାର ଅଭାବ ଯୋଗୁଁ ଆମେ ସେଇ ଉତ୍ସାହ ଆଜିର ଦିନରେ ଦେଖିବାକୁ ପାଉନାହୁଁ?
ଦେଖନ୍ତୁ, ଆମେ ଏଇ ଯେଉଁ ଓଡ଼ିଆ ନବବର୍ଷ ଆମେ ପାଳନ କରୁଛେ, ଏଟା ଗୋଟେ ଆଞ୍ଚଳିକ ଭିତ୍ତିରେ ଆମେ ପାଳନ କରୁଛେ। ପାଳନ ହେଉନାହିଁ ନୁହଁ, ପାଳନ ବି କରାଯାଉଛି। କିନ୍ତୁ ଯେତେବେଳେ ମନେ କରନ୍ତୁ ନବବର୍ଷ, ଇଂରାଜୀ ନବବର୍ଷ ଆମେ ଯାହାକୁ କହୁଛୁ ପାଳନ କରାହେଉଛି, ସେତେବେଳେ 700 କୋଟି ଲୋକ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ଆମେ ଆଜି ଓଡ଼ିଆ ଲୋକେ 4 କୋଟି ଲୋକ ପାଳନ କରୁଛୁ। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଏଇଭଳି ରହିବ। ଏବଂ ଯେମିତି କହୁଥିଲେ ମ୍ୟାଡ଼ାମ, ଏଇ ଯେଉଁ ଆମେ ଆଜି ପଣା ସଂକ୍ରାନ୍ତି ବା ନବବର୍ଷ ପାଳନ କରୁଛେ, ତା ପଛରେ ଯେଉଁ କୃଷିଭିତ୍ତିକ ଯେଉଁ ବ୍ୟବସ୍ଥା ଥିଲା ଏବଂ ତାହା ସହିତ ଯୋଡ଼ି ହେଇଥିଲା ଏଇ ପର୍ବ, ଧୀରେ ଧୀରେ କୃଷିରୁ ଆମେ ମୁହଁ ଫେରାଉଛେ, ଯାହାଫଳରେ ଆମେ ଏଇ ପର୍ବ ଗୁଡ଼ିକୁ ମଧ୍ୟ ଆଉ ଧ୍ୟାନ ଦେଉନେ। ଆମର ଯେଉଁ ଯୌଥ ପରିବାର ବ୍ୟବସ୍ଥା ଥିଲା, ସେ ପରିବାର ମଧ୍ୟ ଭାଙ୍ଗି ଯାଇଛି। ଆମେ ବର୍ତ୍ତମାନ ଛୋଟ ଛୋଟ ପରିବାରରେ ବିଭକ୍ତ ହେଇ ବିଭିନ୍ନ ଜାଗାରେ ଆମେ ଆମର ମାନେ ଖାଦ୍ୟ ଅନୁସରଣରେ ବା ଆମ ଜୀବିକା ଅନୁସରଣରେ ଆମେ ବିଭିନ୍ନ ଜାଗାକୁ ଯାଉଛେ। ଆମେ ଆଜିର ଦିନରେ ଯେତେବେଳେ ଓଡ଼ିଆ ପର୍ବ ପାଳନ କରିବା କଥା କହୁଛେ, ସେତେବେଳେ ଆମ ପିଲାଙ୍କୁ ଆମେ ବେଶୀ ଆଗ୍ରହୀ ହେଇକି ଇଂରାଜୀ ମାଧ୍ୟମରେ ପଢ଼େଇବା ପାଇଁ ଚାହୁଁଛେ।
ତ ଭୁଲ ଆମ ପାଖରେ ହିଁ ଅଛି, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ଆମ ପିଲା ସମସ୍ତେ
ଭୁଲ ଆମ ପାଖରେ ଅଛି ବୋଲି ଆପଣ ଏ କଥାକୁ ସ୍ୱୀକାର କରିବେ?
ହଁ, ନିଶ୍ଚିତ ଭାବରେ ଆମରି ପାଖରେ ଅଛି। ଏବଂ ଆବଶ୍ୟକତାର କ'ଣ ଅଛି? ଜଣେ ମନେ କରନ୍ତୁ ଆମ ପିଲାଙ୍କୁ ଆମେ ଅଷ୍ଟ୍ରେଲିଆକୁ ପଠେଇଲେ, ସେ ସେଠି ଆମ ନବବର୍ଷ ସେଠି ଅଷ୍ଟ୍ରେଲିଆରେ ଯେଉଁମାନେ ପାଳନ କରିବେ ଗୋଟିଏ ପ୍ରକାର ନବବର୍ଷ, ଯେଉଁଟାକି ବିଶ୍ୱବ୍ୟାପୀ ପାଳନ ହେଉଛି, ଇଂରାଜୀ ନବବର୍ଷକୁ ପାଳନ କରୁଛି।
ହଁ
ତେଣୁ ସେଠି ଗୌଣ ହେଇଯାଉଛି ଆମ ପାଳନ କରିବା। ତେଣୁ ଆମେ ଆମ ପାଖରେ ମଧ୍ୟ ଆମେ କ'ଣ ଆମ ପିଲାଙ୍କୁ ଶିଖଉଛେ ନା ଏ ବିଷୟରେ ଅନେକ କିଛି ସଚେତନତା କରୁଛେ?
ହଁ, କିନ୍ତୁ ଶିଖାଇବାର ଆବଶ୍ୟକତା, କିନ୍ତୁ ଶିଖାଇବା ଆବଶ୍ୟକତା ତ ରହିଛି ନା।
ଦୁଇ ନମ୍ବର ହେଉଛି ଆବଶ୍ୟକତା। ଆବଶ୍ୟକତା ମଧ୍ୟ ଧୀରେ ଧୀରେ କମୁଛି।
ଜାନକୀଶ ବାବୁ, ଆପଣ ଇଏ କଥାକୁ ସ୍ୱୀକାର କରିପାରୁଛନ୍ତି କି ଯେ ଯଦି ପିଲା ବଡ଼ ହେଇ ଅଷ୍ଟ୍ରେଲିଆ କିମ୍ବା କୌଣସି ବି ବିଦେଶକୁ ଯାଇ ପାଠ ପଢୁଛନ୍ତି କିମ୍ବା ଚାକିରି କରୁଛନ୍ତି, ତାହେଲେ ହୁଏତ ଇଂରାଜୀ ନବବର୍ଷ ହିସାବରେ ନୂଆବର୍ଷ ପାଳନ କରିବାରେ କୌଣସି ଭୁଲ ନାହିଁ ଆଉ ଓଡ଼ିଆ ନବବର୍ଷ ବିଷୟରେ ଜାଣିବାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ଯୋଉମାନେ ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ମୁଁ ଜମା କୃପଣ ନୁହେଁ। ତାଙ୍କୁ ଶୁଭେଚ୍ଛା ଜଣେଇବାର କିଛି ଆବଶ୍ୟକତା ଅଛି, ସେମାନେ ଖୁସି ହେବେ। କିନ୍ତୁ ଆମର ଯେତେବେଳେ ଯୋଉଟା ଅଛି ଆପଣଙ୍କ ନବବର୍ଷ, ଆମକୁ ଯଦି କେହି ଅଭିନନ୍ଦନ ଜଣେଇବେ ନାହିଁ ମତେ ଦୁଃଖ ଲାଗିବ। ଏବଂ ଏଇ କଥା କହିଲା ବେଳେ ମୁଁ ଆପଣଙ୍କୁ ତଥା ଆପଣଙ୍କ ଦର୍ଶକ ମାନଙ୍କୁ ମଧ୍ୟ ନବବର୍ଷର ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି। ଆମ ପ୍ୟାନେଲିଷ୍ଟ ମାନଙ୍କୁ ମଧ୍ୟ ମୁଁ ମଧ୍ୟ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। କଥାଟି ହଉଛି, ଆମେମାନେ ଏଇ ଯୋଉ ପ୍ରକାରର କହୁଥିଲେ କୃଷି ଭିତ୍ତିକ ବୋଲି କହୁଛନ୍ତି, କୃଷି ଭିତ୍ତିକ ଏଇଟା ଜମା ନୁହେଁ। ଯୋଉମାନେ ଭାବୁଛନ୍ତି ଏଇଟା ହଉଛି ପଣା ସଂକ୍ରାନ୍ତିଟା ବା ବିଷୁବ ସଂକ୍ରାନ୍ତିଟା, ବିଷୁବ ଶବ୍ଦରୁ ଆପଣ ବୁଝନ୍ତୁ, ବିଷୁବ ରେଖା ଏଇଟା ବୈଜ୍ଞାନିକ ମାନସିକତାରେ ସୃଷ୍ଟି କରାଯାଇଛି। ଆଜି ଦିନରେ ଗ୍ରୀଷ୍ମ ଋତୁ ଆରମ୍ଭ ହେଲା, ବିଷୁବ ରେଖା ଉପରକୁ ସୂର୍ଯ୍ୟଙ୍କର ଆଗମନ ହେଲା। ଭାରତବର୍ଷର ଯୋଉ ଅବସ୍ଥିତି ଅଛି, ସେ ଅବସ୍ଥିତିଟା କେହି ପରିବର୍ତ୍ତନ କରିପାରିବେ ନାହିଁ। ଏଇ ଯୋଉ ବ୍ରହ୍ମାଣ୍ଡ ବିଶ୍ୱର ଆମ ଯୋଉ ଅଛି, ବ୍ରହ୍ମାଣ୍ଡରେ ଯୋଉ ଭାରତ ବିଶ୍ୱ ଭିତରେ ଆପଣଙ୍କର ଯୋଉଟା ହଉଛି ଭାରତବର୍ଷ, ତାର ଯୋଉ ଭୌଗୋଳିକ ଅବସ୍ଥିତିକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଷୁବ ରେଖା ଉପରକୁ ସୂର୍ଯ୍ୟ ଯୋଉଭଳି ଭାବରେ ଗତି କରନ୍ତି ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ, ଏଇଟାକୁ କଣ କେହି ବନ୍ଦ କରିପାରିବେ? ଏଇ ଯୋଉ ବୈଜ୍ଞାନିକ ଆଚାରକୁ ବିଚାରକୁ ନେଇକିରି ଗ୍ରୀଷ୍ମମଣ୍ଡଳୀୟ ଭାରତବର୍ଷ ପାଇଁକି ବିଷୁବ ସଂକ୍ରାନ୍ତିକୁ ନବବର୍ଷ ବୋଲି ପରିକଳ୍ପନା କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଆମର ଯୋଉ ପାଞ୍ଜି କଥା କହୁଛନ୍ତି, ଆଜିଠାରୁ ପ୍ରଚଳନ ହବ ପାଞ୍ଜି, ତା ପୂର୍ବରୁ ପାଞ୍ଜି ଲେଖା ସରିଛି ଏବଂ ସେଇଟା ମଧ୍ୟ ଆପଣଙ୍କର ଯୋଉଟା ହଉଛି ଦୋଳ ପୂର୍ଣ୍ଣିମାରେ ଆପଣଙ୍କର ସୃଷ୍ଟି ହେଇଯାଇଛି। ଏଇ ଯୋଉ ସମୟଟା ଭିତରେ ଆମେ ମାନେ ବ୍ୟବସ୍ଥିତ ହବା କଥା, ଏଇଟା କାହିଁକି ହଉନି ବୋଲି କହିଲେ ଯଦି ପ୍ରଶ୍ନ ପଚାରି, ମୁଁ ତ କହିବି, ବହୁତ କଥା କହିପାରିବି। ପ୍ରଥମ କଥା ହଉଛି, ଆମ ମାନଙ୍କର କ୍ୟାଲେଣ୍ଡରଟା 1 ତାରିଖରୁ ଆମେ କାହିଁକି ଆରମ୍ଭ କରୁଛେ? ସରକାରୀ କଳ ହୁଅନ୍ତୁ ବା ବେସରକାରୀ ହିସାବରେ ନୂଆ ବର୍ଷ ନୂଆ ବର୍ଷ ସମସ୍ତେ କହୁଛନ୍ତି, ବ୍ୟବସାୟ ବାଣିଜ୍ୟ ମାନେ ସମସ୍ତେ ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଉଛନ୍ତି, କାର୍ଡ ଛପଉଛନ୍ତି। ଏଇ ଯୋଉ ପ୍ରକାର ଗ୍ଲୋବାଲାଇଜେସନ ଚାଲିଛି, ସେ ଗ୍ଲୋବାଲାଇଜେସନରେ ସମସ୍ତେ ମାତି ଯାଉଛନ୍ତି। ବର୍ଷକୁ କେତେଥର ନୂଆ ବର୍ଷ ପାଳନ କରୁଥିବେ। କିନ୍ତୁ ଯୋଉ କଥା କହୁଥିଲେ ଆପଣ, ଆଜି ଜାଣନ୍ତୁ ତାମିଲନାଡୁରେ ମଧ୍ୟ ନୂଆ ବର୍ଷ ଏପ୍ରିଲ ମାସ 14 ତାରିଖ, ତା ନାଁ ହଉଛି ମାନେ ପୁଥଣ୍ଡୁ, ତାକୁ ପୁଥଣ୍ଡୁ କହନ୍ତି। କେରଳରେ ତାକୁ ଆପଣ କହନ୍ତି ବିଶୁ, ଏଇଟା ମଧ୍ୟ ନୂଆ ବର୍ଷ ପାଳନ କରାଯାଉଛି। ଆସାମରେ ତ ଆପଣ ଜାଣିଛନ୍ତି ବିହୁ, ଗୋଟେ ନୃତ୍ୟ ଗୀତର ଆସର ଭିତରେ ସେଇଟା କୃଷି ଭିତ୍ତିକ ମଧ୍ୟ ସେ ବିହୁ। ଓଡ଼ିଶାରେ ତ ଆପଣ ଜାଣିଛନ୍ତି ବିଶ୍ୱ ମହାବିଷୁବ ସଂକ୍ରାନ୍ତି। ଆପଣ ଆଜି ପାଞ୍ଜି ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଲାଗୁ ହବ। କଥାଟି ହଉଛି, ଆମେ ଏଇ ଯୋଉ କଥାଟା ବିବିଧତା ଆସିଛି, ଏଇ ବିବିଧତାଟାକୁ ବନ୍ଦ କରିକି ଆମେ ତାକୁ ଯଦି ସମସ୍ତେ ହାତକୁ ହାତ ମିଳେଇବା, ସମଗ୍ର ଭାରତବର୍ଷ ଯେହେତୁ ସେ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଅଛନ୍ତି, ଆଜି ଦିନଟିକୁ ନବବର୍ଷ ହିସାବରେ ଆମେ ଭାରତବର୍ଷରେ ପାଳନ କରିବା। ଏବଂ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ସୁତାର, ଆମର ପୁଅଟି ଯଦି ଅଷ୍ଟ୍ରେଲିଆରେ ଅଛି କିମ୍ବା କୋରିଆରେ ଅଛି, ସିଏ ହୁଏତ ଆଜି ତାର ମନେ ନଥିବ, ତାକୁ ମନେ ପକେଇବା ଦାୟିତ୍ୱଟା ଆମର। ତାକୁ ଦାୟିତ୍ୱ ହଉଛି ସେଇଆ, ପିଲାଦିନୁ ଆମେ ତାକୁ ଯଦି ବଢେଇଛେ ସେଇ ମାନସିକତାରେ, ସେଇ ସଂସ୍କୃତି ସମ୍ପନ୍ନ କରିଛେ। ଗ୍ରୀଷ୍ମ, ଆପଣ କଣ ଭାବୁଛନ୍ତି ଅଷ୍ଟ୍ରେଲିଆରେ ଆଜି ଗରମ ହଉନି ନା ସେଠିକର ସୂର୍ଯ୍ୟ ଆପଣଙ୍କର ଯୋଉ ବିଷୁବ ରେଖାକୁ ଉପରକୁ ଆସିନାହିଁ, ତାର ପ୍ରଭାବ କିଛି ପଡୁନାହିଁ?
ତ ଯୋଉଠି ବି ରହିଲେ ନିଜ ସଂସ୍କୃତି, ନିଜ ପରମ୍ପରା ବିଷୟରେ ଜାଣିବାର ଆବଶ୍ୟକତା ରହିଛି।
ବାସ୍ତବରେ ଜାଣିବାର ଆବଶ୍ୟକତା ଅଛି, ତାକୁ ପାଳନ ପିଲାଦିନରୁ କରିବାର ଅଛି, କିଭଳି ଭାବରେ ଖାଦ୍ୟପେୟର ଆଚାର ବ୍ୟବହାର।
ପ୍ରଦ୍ୟୁମ୍ନ, ମୁଁ ଆସିବି ସାର୍ ଆପଣଙ୍କ ପାଖକୁ ଆସିବି ସାର୍। ପ୍ରଦ୍ୟୁମ୍ନ ବାବୁ, ସରକାରୀ ସ୍ତରରେ ମଧ୍ୟ ଯେଉଁ ପ୍ରକାର ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ କରାଯିବା ଦରକାର, ସେଭଳି ଅଭାବ ବା ସେଭଳି ମନୋଭାବର ଅଭାବକୁ ଆପଣ ଅନୁଭବ କରନ୍ତି କି? କାରଣ ଆମ ଯେଉଁ କଥା ପୂର୍ବରୁ କହିଲେ ଜାନକୀଶ ବାବୁ ଯେ ଆମର ତ ସରକାରୀ କ୍ୟାଲେଣ୍ଡର ବି ଜାନୁଆରୀ 1ରୁ ଆରମ୍ଭ ହେଉଛି।
କଥାଟା ହେଉଛି, ଏବେ ଓଡ଼ିଆ ପକ୍ଷ ପାଳନ କରିବା ଏବଂ ଅପ୍ରେଲ 1 ତାରିଖରୁ ଆଜି ପବିତ୍ର ନବବର୍ଷ ଅବସରରେ ନବବର୍ଷ ପାଳନ କରିବା ପ୍ରଥମ ଥର ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପୂର୍ବରୁ ନିଆଯାଉନଥିଲା। କଥାଟା ହେଉଛି, ଆମର ପୂର୍ବଜମାନେ ଆଜି ଏଭଳି ଏକ ତିଥିରେ ନବବର୍ଷ ପାଳନ କରିଥିଲେ, ଯାହା ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯାହା ହେଉଛି ମହାବୀରଙ୍କର ଜୟନ୍ତୀ, ଯାହା ହେଉଛି ମେରୁ ଉପବାସ।
ଯାହା ହେଉଛି ଜ୍ୟୋତିଷ ଶାସ୍ତ୍ରର ଆଦ୍ୟ ବର୍ଷ, ଅର୍ଥ ମେଷ ରାଶିର ପ୍ରତିପଦା ଏବଂ ବିଶେଷ କରି ସୂର୍ଯ୍ୟଙ୍କର ଗତିର ପରିବର୍ତ୍ତନ ଦିବସ। ଏକ ପବିତ୍ର ଦିବସରେ ପଣା ସେବନ କରି ନୈଷ୍ଠିକତା ଆଧାରରେ ଆମ ପୂର୍ବଜମାନେ ନୂଆବର୍ଷ ପାଳନ କରନ୍ତି। କଥା ଆମେ 1568ରେ ପରାଧୀନ ପରେ ଆମ ସଂସ୍କୃତି ଉପରେ ଯେଉଁ ଆକ୍ରମଣ ହେଲା, ପରବର୍ତ୍ତୀ ସମୟରେ 1600 ମସିହାରୁ ଗୋଟିଏ ନୂଆ ପ୍ରଭାବ ବିସ୍ତାର କଲା। 1886 ମସିହାରେ ଜାନୁଆରୀ 1କୁ ହାପି ନ୍ୟୁ ଇୟର କରିବା ପାଇଁ ଗୋଟେ ପ୍ରତିଯୋଗିତା ଥିଲା, ତାର ପ୍ରଭାବ ପଡ଼ିଲା। ଅଛି ଆପଣ ଜାଣନ୍ତି, ଜାନୁଆରୀ 1 ପୃଥିବୀର କେଉଁ ଜାତିର, କେଉଁ ଧର୍ମର, କେଉଁ ଦେଶର ମଧ୍ୟ ନୂଆବର୍ଷ ନୁହେଁ। ଏପରିକି ଇଂରେଜମାନଙ୍କ ନୂଆବର୍ଷ ହେଉଛି ଡିସେମ୍ବର 25। ଆମର ଜାନୁଆରୀ 1ର ପୂର୍ବରୁ 31 ତାରିଖ ରାତି 12ଟାରୁ ଶୂନ ରାତ୍ରି କରି ଜଗନ୍ନାଥଙ୍କୁ ମଧ୍ୟ ଅନିଦ୍ରା କରି ମଦ ଭକ୍ଷଣ ପୂର୍ବକ ଲଙ୍ଗଳ ନୃତ୍ୟ ପରିବେଷଣ କରି ନିଶାସକ୍ତ ଭାବରେ ପରସ୍ପରକୁ ହାପି ନ୍ୟୁ ଇୟର କରିବାର ଯେଉଁ କଳୁଷିତ ବାତାବରଣ, ତାକୁ ଭାଙ୍ଗିବା ପାଇଁ, ଆମର ନିଜସ୍ୱ ସଂସ୍କୃତି ପ୍ରତିଷ୍ଠା ପାଇଁ ଆମେ ବିଗତ 12 ବର୍ଷ ଧରି ଗୋଟେ ନବବର୍ଷ ମହୋତ୍ସବ ପାଳନ କରୁଛୁ। କାରଣ ଗୋଟେ ଶାନ୍ତିପୂର୍ଣ୍ଣ ସହବସ୍ଥାନ ପାଇଁ ପଡ଼ିଶା ଘରର ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କରାଯାଇପାରେ, ବିୟର ଖାଇ ଚିୟର କରାଯାଇପାରେ, ମାତ୍ର ନିଜର ବାପା ମାଙ୍କୁ ଜରାନିବାସକୁ ପଠେଇ ପଡ଼ିଶା ଘରର ବିଦେଶୀ ଆଣ୍ଟିଙ୍କର ହାପି ନ୍ୟୁ ଇୟର କରିବା ଏକ ଗୋଲାମୀ ମାନସିକତା। ଆମର ଓଡ଼ିଆ ସଂସ୍କୃତି ଏକ ବିଜ୍ଞାନ ସମ୍ମତ ଆଧାରିତ।
କିନ୍ତୁ ପ୍ରଦ୍ୟୁମ୍ନ ବାବୁ, କିନ୍ତୁ ପ୍ରଦ୍ୟୁମ୍ନ ବାବୁ, ବଡ଼ କଥା ହେଉଛି ଯେ ଯଦି ଆମେ ଇଂରାଜୀ ନବବର୍ଷକୁ ବି ପାଳନ କରୁଛେ, ସେଥିରେ ସମସ୍ୟା କାହିଁକି?
ଆଜ୍ଞା ଅଛନ୍ତି ସେଠି। ଆମର ସମସ୍ତ
ଆମେ ଓଡ଼ିଆ ନବବର୍ଷକୁ କେମିତି ସେଇ ଢଙ୍ଗରେ ପାଳନ କରିପାରିବା, ସେ ଦିଗରେ ହୁଏତ ଚିନ୍ତା କରିବା ଦରକାର। ଏ ଆଲୋଚନା ଆଗକୁ ମଧ୍ୟ ଆମେ ତା ଉପରେ କରିବୁ।